କାଳୁ ନା କହୁନି ଚୁପେଇ ପାରୁଛ ଏମିତିଆ? ଏତେ କିଏ ଖାଇବନି? ମୁଁ ତ ଏମିତି ଯାଉଛି ମତେ ଗୋଟେ।
ଏରକମ।
ଏ କଣ?
ଖାଇବୁ।
ରାଗ ଏତିକି। ଦେଖି ଆଶ୍ଚର୍ଯ୍ୟ ଲାଗିଲା ଜାଣିଛ ନା?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆଉ welcome କରୁଛି ଫ୍ରେଶ୍ ବ୍ଲଗ୍ରେ, ଧାସୁ ବଗଲେ। ସୋ ଧାସୁ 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 ଗୋଟେ ଗାଡ଼ି ଯାଉଛି, ଗାଡ଼ି ଚାଲିଲା ପରେ ଆପଣମାନଙ୍କୁ କହୁଛି। ଆଜି ହେଉଛି ବର୍ଷା ଦିନିଆ ପାଗ, ଆପଣମାନେ ଜାଣିଛନ୍ତି। ଆପଣମାନେ ସେଠି ବର୍ଷା ବି ହେଉଛି, ଲଘୁଚାପ ପ୍ରବଳ ଚାଲିଛି। ଆଣ୍ଡ ଆମେ ଆଜି ସକାଳୁ ସକାଳୁ ତ ଉଠିଛି ବେଣୁସୁ, ବଟ୍ ଉଠିବା ରିଜନ୍ ହେଲା ଯେ ଗୋଟେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସି ପହଞ୍ଚିଲି ଏବେ। ଆଣ୍ଡ ବର୍ତ୍ତମାନ ଯିବା, ବେବି ତାର ଜିଦ୍ କରୁଛି ଜାମୁକୋଳି ଖାଇବ ବୋଲି। ମୁଁ ଜାମୁକୋଳି ଗଛ ଗୋଟେ ଖୋଜିକି ପାଉନି, ଆଉ ଜାମୁକୋଳି କେଉଁଠି ମିଳିବ? କାରଣ ଆମ ଆଖପାଖରେ ଜାମୁକୋଳି ଗଛ ଯେତିକି ଥିଲା ନା, ସବୁ ଗୁଡ଼ାକ ଭାଙ୍ଗି ଯାଇଛି ହେଲା। କାହିଁକିନା ରୋଡ଼ କାମ ଯେତେବେଳେ ଉଷାର କରାଗଲା, ତ ଲାଇଟିଂ ଦେଖାଯାଉଛି, ଖରାଟା ପଡ଼େ ସେପଟେ। ଯେତିକି ରାସ୍ତାଟା ଉଷାର କରାଗଲା ନା, ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଥିଲା ଜାମୁକୋଳି ଗଛ ଗୁଡ଼ା, ସେଇଟା ସବୁ ଭାଙ୍ଗିଦେଲେ। ଭାଙ୍ଗିଦେଇ ରୋଡ଼ ବଡ଼ କରିଦେଲେ, ତ ଗଛ ଗୁଡ଼ା ଗୋଟେ ନାହିଁ। କାରଣ ଆମ ଏଇ ଘର ପାଖରୁ ମୁଣ୍ଡାମୁଣ୍ଡି ସେ ପର୍ଯ୍ୟନ୍ତ କୋଳି ଗଛ ପ୍ରବଳ ଥିଲା। ତ ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ ପର ଘର, ମାନେ ପର ବାଡ଼ି, ପର ଗଛକୁ ଚଢ଼ି ଚୋରି କରି ଆଣିତେ ପଡ଼ିବ, କେବଳ ଏଇ ଚୋରୁଣୀ ପାଇଁ। ତ ଇଏ ମାର ବର୍ତ୍ତମାନ ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ତ ତାପରେ ଯିବା। ଇଏ ଗୋଟେ କୁକୁର ଆସି ରହିଛି, ଦେଖନ୍ତୁ, କାଳୁ ଜାଗାରେ ଗୋଟେ କୁକୁର ଜାଗା ମାରିଦେଇ। ଇଏ ହେଉଛି ଆଇ ଅନ୍ୟ ଗାଁର କୁକୁର, ତାକୁ ଗୁଡ଼ଉଥିଲି, ତାକୁ ଏଠୁ ଜବରଦସ୍ତି ବସେଇ ରଖିଛି। ତ ବର୍ତ୍ତମାନ ପାଇଁ ମା ତାଙ୍କୁ କ'ଣ କରୁଛନ୍ତି ଦେଖିଦେବା ଟିକେ, ତାପରେ ଆମେ ଯିବା ଜାମୁକୋଳି ଆଣିତେ। ଜାମୁକୋଳି ଆଣି ପହଞ୍ଚିଲା ପରେ ତାପରେ ଆପଣଙ୍କୁ ଦେଖିବି ଜାମୁକୋଳିଟାକୁ କେମିତି କ'ଣ କରିକି ଆମେ ସିଝେଇ ଖାଇବା। ଏଇ ଦେଖନ୍ତୁ ଦେଖନ୍ତୁ, ଆମ ଚୁମିକି କେତେ ଖୁସି ଆଜି। ଏକଲେ ମୋତେ ଦେଖନ୍ତୁ, ଜ୍ୱର ହେଇଥିଲା, ଯେଉଁ ଜ୍ୱର ହେଇଥିଲା ମୋର କ'ଣ ହେଇଛି। ତାକୁ ବି ଜ୍ୱର ହେଇଥିଲା ଭିତରେ, ତାର ବି ହେଇଥିଲା। ହଁ, ସେଇ ଗଛରେ ନେଇକି ଛକ ଛକ ପାଖ।
ଭଲ ନାହିଁ।
ମା ତ ଏଇଠି ବସି ଦେଖୁନାହାନ୍ତି, ମା ମୁଣ୍ଡ କୁଣ୍ଡୁଛି। ର, ମୁଁ ବ୍ୟାକେରା କରି ଦେଖୁଛି।
ମାରିଦେଲି, ମାରିଦେଲି, ସାରିଲିନି। ଆଉ ଗୋଟେ ଅଛି। ମୁଣ୍ଡ ବିନ୍ଧା? ହଁ, ଥଣ୍ଡା ତ।
ତେଲ ପକଉଛି ନାହିଁ, ହାତରେ ତେଲ ପକଉଛି।
ହାତରେ ଟିକେ ନେଇକି ମାର, ହାତରେ ଟିକେ।
ଆମ ବୁଢ଼ୀ ଦେହରେ ଠୋପେ ତେଲ ନାହିଁ, ତା ଦେହରେ ଲୋ ତେଲ ମାରିଦେଲାକୁ ଚକି।
ଆରେ ବୁଲୁଛି, ମନ ଇଚ୍ଛା ବୁଲୁଛି।
ଚୁଟି ପୁରା ଏମିତି ନଟା ଧରିଗଲାଣି, ଯେଟା ଗେରୁଟି ବାନ୍ଧିଛି। ତିନି ଚକି ନେଇକି ତେଲ ତା ମୁଣ୍ଡ ଧରୁଛି।
କୁକୁର ଫସି ଯାଇଛି ଭିତରେ, ସେଠି ଭୁକୁ ସେଥିପାଇଁ ସେ। ମା ମୁହଁଟା ପୁରା କଳା ପଡ଼ିଲାଣି।
ଦେହ ଭଲ ହଉନି ବା, ଦେଖୁନ ଅବସ୍ଥା କଣ।
ଦେହ ଭଲ ନ ରହିଲେ ସେଇଆ ହିଁ ହବ।
ଡାଇବେଟିସ୍, ମୋର ଡାଇବେଟିସ୍, ଏଇ ଡାଇବେଟିସ୍ ଲୋକ ମରିବେ। କିଛି ଖାଇପାରିବନି, ପିଇପାରିବନି। ଭାତ ଏତିକି ଖାଇଛି ରାତିରେ।
ତୁ ରାତିରେ ଭାତ ଖାଉଛୁ?
ରୁଟି ଖାଅ, ସବୁବେଳେ ରୁଟି ଖାଅ।
ରୁଟି ଖାଅ, ରୁଟି ଖାଅ।
A few moments later.
ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ଦେଖି ପୁରା ଆଶ୍ଚର୍ଯ୍ୟ। ଯେଉଁ ଦିନ ଛାତ ଉପରେ ଶୁଖେଇଦେଲି ମୁଁ, ସେଇଟାକୁ ମୁଁ ନେଇ ଆସି ଖାଇବା, ତମେ ଟେଷ୍ଟ କରିବା। ଆଁ ଆଶ୍ଚର୍ଯ୍ୟ ମାନେ ହାର୍ଟ ଫେଲ୍। ଆପଣଙ୍କୁ ଦେଖାଉଛି। ଜାମୁକୋଳି ତ ବହୁତ ଇଚ୍ଛା ଆକ୍ଚୁଆଲି, ମୋର ବହୁତ ପସନ୍ଦ, ବଟ୍ ମିଳୁନଥିଲା, ଆମର ଗଛ ନଥିଲା। ଏଇ କେଉଁଠି କାହା ବାଡ଼ିରୁ ଚୋରି କରି ଆଣିତେ ପଡ଼େ, କାହା ଘରୁ ଆଣି ଲୁଚିକି ଆଣିତେ ପଡ଼େ, ବୁଝିପାରୁଥିବେ ତ। ନିଜ ଘର ମାନେ ଗଛ ନଥିବ, କାହା ବାଡ଼ି କେଉଁଠି କ'ଣ ଢେଇଁ ଢାଇକି ମୁଁ ଭାଙ୍ଗିକି ଆଣିଥିନି। ଆପଣମାନେ ପଛ ଭିଡ଼ିଓ ରିଲ୍ସରେ ବି ଦେଖିଥିବେ, ଦୁଇଟା ଡାଳ ମୁଁ ଭାଙ୍ଗିକି ଆଣିଥିନି। ତ ଦୁଇଟା ଡାଳ ମୁଁ ଆଣି ରଖିଛି, ଦେଖିବି ଆପଣମାନେ କେତେ ନେଇକି ଆସିଛି। ବେବି ତାକୁ ଶୁଖେଇଥିଲା, ଦେଖନ୍ତୁ ଏତିକି। ଆଜି ଏତିକି ଆମେ ଚ୍ୟାଲେଞ୍ଜ କରୁଛୁ, ମା ମୁଁ ବେବି ତିନି ଜଣ ମିଶିକି ଖାଇବୁ। ତିନି ଜଣ ଖାଇ ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ କହିଥିଲି ଅଳ୍ପ ଲଙ୍କା ଲୁଣ ଦେଇ ପକେଇବୁ, ବେଶୀ ଲଙ୍କା ଲୁଣ ଦେଲେ ଟେଷ୍ଟ ଲାଗିବ, ଭଲ ଲାଗିବ। କେତେ ଧୁଡ଼ଧାଡ଼ ଗୋଟେ ଭିଡ଼ିଓ କଲାବେଳେ ଖାଲି ଧୁଡ଼ଧାଡ଼ ଧୁଡ଼ଧାଡ଼ କରୁଛନ୍ତି। ଦେଖୁଛି ଆପଣମାନେ ମା କ'ଣ କରୁଛନ୍ତି, ଧୁଡ଼ଧାଡ଼ କାହିଁକି ହେଉଛି। ଆମର ଶିବ ଆମର ସୂର୍ଯ୍ୟ ଦେବତା ବାହାରି ଆସିଲେ, ତାକୁ ମା ଏଠି ନ ବାନ୍ଧି ଏପଟ ବାନ୍ଧା ସାଇଡ଼୍ କରି। ମୁଁ ବାନ୍ଧୁଛି, ମୋ ସାଇଡ଼୍ ମା ମଧ୍ୟ ବାନ୍ଧୁଛି ଟାଇଟ୍ କରି। ଏଇଠି ଏଇଠି ନା, ଲାଜେଇ ଲାଜେଇ ଲାଜ ସରମ। ହଁ, କହ କହ, ସମସ୍ତେ ଜାଣନ୍ତୁ, କହ। ପୁଅ ପିଲା ଯେତେବେଳେ ଗାଧୁଅନ୍ତି, ମୁଣ୍ଡରେ ଯେତେବେଳେ ସାମ୍ପୁ ମାରିକି ଧୁଅନ୍ତି, ସେଇଟା କୁହାଯାଏ ମୁଣ୍ଡ ଧୁଆ। ନର୍ମାଲି ଆମେ ଗାଧଉଛୁ ମାନେ ସେଟା ସବୁବେଳେ ଆମ ମୁଣ୍ଡରେ ପାଣି ଢଳାଯାଏ। ଝିଅମାନେ ମୁଣ୍ଡରେ ପାଣି ଢାଳିବା ମାନେ କମ୍ପଲସରି ସେ ଧୋଇବେ।
ମୁଁ ସେ ସ୍କୁଲକୁ ଯାଇନି।
ତମେ ତ ପାଠ ପଢ଼ିନ ସେ ସ୍କୁଲ, ଜାଣେ କେମିତି? ନର୍ମାଲ ଜିନିଷଟା, ନର୍ମାଲ କଥାଟା।
ଢାଳିଲେ ମାନେ ମୁଣ୍ଡ ଧୁଆ।
ଛେନା। ଚାଲ, ଆମ କାଳୁ ଏଠି ଶୋଇ ଦେଖନ୍ତୁ, କାଳୁ ତା ମନ ଦୁଃଖ। ତାପରେ ଗୋଟେ ଗଦି କରିଥିଲା, ଗଦିଟା ବର୍ଷାରେ ଓଦା ହେଇଯାଇଛି।
ସବୁ ନୁଙ୍ଗୁରା କରିଦଉଛି।
କାଳୁ କାହିଁ ଛୋଟ ଛୋଟ ଚାଲିଛୁ?
ଜାଣିଛ ନା, କାଲି ଗାଡ଼ି ବାଲା ଚକର ଚଢ଼ିଗଲା।
କି ସେ ଗାଡ଼ି ବାଲା?
କି ବାଇକ୍ ବାଲା।
ତ ମାଡ଼ ଦରକାର। ସବୁ ଆମ ସରିଗଲା ବନ୍ଧା, ଦେଖନ୍ତୁ, ବନ୍ଧା ସରିଗଲା। ଚାଲ ଜାମୁକୋଳି ଖାଇବା।
କାଲଠୁ ଲୋକ ଜାଣିଛ।
ପକେଇ ପାରିବିନି, ମୁଁ ପକେଇଦେବି। କାହା ପାଟରୁ ନାଳ ବୋହୁଛି ରେ? କମେଣ୍ଟରେ କୁହନ୍ତୁ ଭାଇ, ମୋ ପାଟରୁ ନାଳ ବୋହୁଛି।
ଦେଖୁଛ, ପୁରା ଥଲଥଲିଆ ତ କାଲଠୁ ମୁଁ ଲୁଣ ଯୋଉ
ଲୁଣ ଲଙ୍କା ଦେଇ, ହଳଦୀ, ଜିରା।
ନା।
ଅଦା। ଏଇଠି ମଞ୍ଜି ରଖାହଉଛି।
ଚାଟା କିଣିଲେ ନୁଙ୍ଗୁରା ହବ ନା।
ବିଚାରି ରାଗିଗଲା।
ମୁଁ ଆଣି ଖାଇବି।
ହଁ, ଯାଉନୁ ଗଛ ଚଢ଼ି ନେଇ।
ବର୍ଷ ପୁରୁଣା ହେଇଯାଏ, ମୁଁ
ହଁ, ଯା ଗଛ ଚଢ଼ି ନେଇ, ତା ସବୁ ନେଇ ରାଗିଗଲା ମୁଁ।
ବାଟ ଆଇଲା ଗୋଟେ ଛୋଟ ଗଛ ଦେଇଛି।
ନେ ନେଲ, ଖା, କାଳ କାଳ ସବୁ ଖାଇଦିଏ।
ହଇରାଣ କରିବା ପାଇଁ ଡାକି ଦେଇଥାଏ ଆମକୁ।
ଆଉ କ'ଣ ମୁଁ ଅଛି କ'ଣ ମୁଁ ହଇରାଣ କରିବା ପାଇଁ ଅଛି? ମା ଦେ, ମା ଏଠି ବସିଛି ଆମର, ଖାଉନାହାନ୍ତି, ବସନ୍ତି ରାଗି।
ରାଗି କାହିଁ ନା, କ'ଣ ସେମିତି ତମକୁ ସବୁ ରାଗି ଜାଣିଛ ନା, ନୁଙ୍ଗୁରା କରୁଛ ଘରେ।
ବଢ଼ିଆ ହେଇଛି।
ମୁଁ ତାଟି ଦେଲି କ'ଣ ପାଇଁ ରଖିବା ପାଇଁ? ମୁଁ ଜାଣିଦେଲି।
ବଢ଼ିଆ ହେଇଛି।
କଷ ଲାଗି ଜାଣିଛ।
ବଢ଼ିଆ ହେଇଛି।
ନେଇଯା, ତମେ ଆସ, ମୁଁ ଖାଇବି ମୁଁ।
ଖାଇଦେ, ଏତେ ରାଗିଲେ ହବ? ଖା। ଫ୍ୟାନ୍ଟା ଏକ ନା ଗରମ ଲାଗୁଛି, ପାଣି ଗାଧେଇ ଖାଇ ନା ଗରମ ଲାଗୁଛି। ଗାଇସ୍, ଏତେ ସମୟ, ଏତେ ସାରା କୋଳି କେତେ ସମୟ ପରେ ବି ଖାଇସାରିବ? କେତେ ସମୟ ଲାଗେ? କେତେ ସମୟ ଲାଗେ? ସବୁ ଖାଇଦେ। ମୁଁ ବସିଲି ଆଙ୍କର ଟିକେ ଟିକେ ଲଙ୍କା ଲୁଣ ଗୋଟେ ପକା, ମୁଁ ସବୁ ଖାଇଦେବି। କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ମୁଣ୍ଡ ଖରାପ।
ଭଲ ଲାଗିବ, ଖାଲି କଷା ଲାଗୁଛି, ଖାଲି ଲୁଣ ନାହିଁ ନା, ଖାଲି କଷା ଲାଗୁଛି, ଖାଲି ଗୋଳିଆ ଲଙ୍କା ଲୁଣ ଆହୁରି ଭଲ ଲାଗିବ।
ମୁଁ ତଳେ ଘାଣ୍ଟି ଦେବେ, ଉପରଟା ଶୁଖୁ, ତଳଟା ପକେଇବ।
ମା ଆସୁନୁ, ସାଙ୍ଗରେ ଖାଇବା ଟିକେ ମଜା ଅଛି।
ଏତିକି ନେଉଛ ନା? ଚୁବାଇ ପାରୁଛ ଏମିତିଆ? ଏତିକି କିଏ ଖାଇବନି, ମୁଁ ଦେମିନି ଯାଉଛୁ ମତେ ଗୋଟେ ମଞ୍ଜିରେ ଚୁବି ବି ଖାଇଦିଅ। ଖୋଲ ମଞ୍ଜି ହେଲା ନା ତଣ୍ଟିରେ ଏତେ ଖାଇ ଲଙ୍କା ଲୁଣ ମିଶିଛି ନା, ଲଙ୍କା ବେଶୀ ପଡ଼ିଛି।
ଏତିକି ରହିଲା ଆଉ ତମ ସହିତ ତମ ଭାଗ ସରିଲା। ଏ ଉଠେଇଯ, ଏ ଉଠେଇଯ।
ଦେଖ, ଏତିକି ମଞ୍ଜି ହେଲା ତ ଗୋଟେ ଗୋଟେ।
କେତେଟା ଖାଇଛ ନା ମା? ଏତିକି ଯୋ, ତୋର ଭାଗ ସରିଲା।
3 3 6 3 9 2 12 13 14 15 16 18 19 20।
20ଟା କେତେରେ ଦରକାର ନାହିଁ, ଯୋ। ନା, ଏତେ ଟିକେ ଖାଇବନି।
ଏଇ।
ତମେ ନେଇଯାଅ, ମୁଁ ଖାଇବିନି।
ସବୁ ବାଟ ପକେଇଦେବି।
ମୁଁ ଖାଇଦେବି।
ସବୁ ଖାଇଦେବି, ତୁ ଗୋଟେ ଖାଇବାନି, ସବୁ ଖାଇଦେବି, ସବୁ ଖାଇଦେବି। ଲଙ୍କା ଟିକେ ପକା, ଟିକେ କଞ୍ଚା ଲଙ୍କା।
ନେଇଯାଅ, ନିଜେ ଆଣି ପକେଇ ନିଜେ ଖାଇଦିଅ। ଲାଷ୍ଟକୁ ମା ରହିପାରିନି ଠିକ ନା, ଆଇଲେ ଖାଇବା ପାଇଁ ଭାଗ କିଛି। ଏତେ ଖାଉନି, ଗୋଟେ ଗୋଟେ ଖାଇଲେ ମଜା ଥାଏ।
ତୁ ଆଗ ମୁଁ ଖାଇପାରିନି।
ଏକାଥରେ ତାଟିଆ ଫୁଲ କରିଦେଲଣି।
କହୁଛ ମୁଁ ଖାଇଛି କି ନି? ଆମେ କୋଳି ଏମିତି ଖାଉ, ଆମର ଝିଅ ଟିକେ ଖାଇବନି।
ଆମେ ଏମିତି ଖାଇବୁ, ଆମେ ଏମିତି ନେବୁ, ଏମିତି ଖାଇବୁ।
ମଞ୍ଜି ନା ଶୁଖେଇ ଦେବୁ, କାଲି ପକେଇଦେନି, ସବୁ ଲୋକ କହିଲେ ନା।
ଡାଇବେଟିସ୍ ଲୋକ ଖାଆନ୍ତି ମଞ୍ଜି, ଜାଣିଛ?
ମଞ୍ଜି।
ହୁଁ, ସେଇଥିପାଇଁ ତାଟିଆ ରଖୁଛି, ତାକୁ ଧୋଇକି ଶୁଖାଯିବ, ଶୁଖେଇକି ମା ଖାଇବ, ପାଉଡ଼ର କରି ରଖାଯିବ, ତମକୁ ଗୋଳେଇକି ଦିଆହବ।
ନା, ଦେଖା ହଉନି।
ଦେଖ। ତମେ ନେଇଯିବ, ନେଇଯିବ, ମୁଁ ଖାଇବି।
ହୁଁ। ହାତ କର। ହୁଁ।
ଖାଇଦିଅ, ମୋ ଭାଗ କିଛି ହଉନି। ଆଉ ମୁଁ 2-3 ବର୍ଷ ପୁରୁଣା ହେଲା ପରେ ମୁଁ ଏକା ତୋଳିକି ଆଣି ଖାଇଦେବି।
ଦେ।
ଏକାଥରେ ଏତିକି ଖାଇଦଉଛ।
ତୁ ଗୋଟେ ଖାଉଛୁ, ମତେ ମଞ୍ଜିରେ ଦେ, ମଞ୍ଜିରେ ଦେ। ସେଠି କ'ଣ ପକଉଛୁ? ଏଇଟା ମଞ୍ଜି ପକେଇବୁ। ମନ ଦୁଃଖ।
କାଲି ଫିମ୍ପାଡ଼ି ଦେନି।
ଖା।
ସବୁ ରଖିଦେଇଥାନ୍ତି ମଞ୍ଜି।
ମଞ୍ଜିଟା ନା। ଏ ମା ନା, ନାଇଁ, ଏଠି ସଫିସିଏଣ୍ଟ ଅଛି ହେଲା। ତୁ ଟିକେ ଟିକେ ଦେଖିଲା ହବନି, ସଫିସିଏଣ୍ଟ ଅଛି।
ପୁରା ସକାଳ ପୁରା ଖରାପ ହେଇଛି ଜାଣିଛ।
ଭଲ ଲାଗୁନି, ଲଙ୍କା ଲୁଣ ଟିକେ ପକେଇବା, ଖାଲି ପିତା ପିତା ଲାଗୁଛି। ଆଉ ଟିକେ ଲଙ୍କା ଲୁଣ ପକେଇଲେ ଭଲ, ଲୁଣଟା ଖାଇ ହେବନି।
ବେଶୀ ଖାଇହେବନି।
କଷା କଷା ଲାଗୁଛି ବା। ଲଙ୍କା ଲୁଣ ନ ଦେବୁ ନା ଖାଇ ହେବନି ଗୋଟେ କଷା।
କେତେ ଲାଗିଛି ଏଗୁଡ଼ାକ।
ଏଇଖିଣି ଲଗେଇ ରଖିଲେ ସେ ଲାଗି ରହିବ।
ଆଜି ମୋର ଇଚ୍ଛା ହେଲା କୁରକୁରି ଖାଇତେ। ଜାମୁକୋଳି ଖାଇସାରିଲା ପରେ ମୋତେ ଇଚ୍ଛା ହେଲା ବହୁତ କୁରକୁରି ଖାଇତେ। ମୁଁ ତାକୁ ମାଗିଥିଲି ତା କୁରକୁରି ଆଣିକି ଦିଅ। ମୋତେ କ'ଣ କଲେ ନା କ'ଣ, 5 ଟଙ୍କା କୁରକୁରି ଗୋଟେ, ଲଲିପପ୍ 2ଟା, ଆଉ ଗୋଟେ କ'ଣ ସେଣ୍ଟର ଫ୍ରୁଟ୍ ଗୋଟେ ଆଣି ଫିଙ୍ଗି ଦେଇଗଲେ ଉପରେ। ମୁଁ ଝାଡ଼ୁ ମାରୁଥିନି, ରାଗ ମାରିଲା। ମୁଁ 2ଟା ନହେଲେ ଖାଇବିନି। ସେ ସେମିତି ପଡ଼ିଛି, ମୁଁ ଖାଇନାହିଁ ବି। ତ ରାଗି ଗଲେ, ଯାଇଛନ୍ତି ଆଣିବା ପାଇଁ କୁରକୁରି, କେତେଟା ଆଣେ କିଏ ଜାଣେ। ଏଇ ଆସିଗଲେ, ମୁଁ ଦେଖୁଛି, ରୁହ ଟିକେ। ଇଏ କ'ଣ ରାଗ ଏତିକି?
କୁରକୁରି ଖାଏ, କୁରକୁରି ଖାଏ, କଜିଆ କରୁଛି।
କଚିଆ କରି ଗୋଟେ ଦୋକାନ ଉଠେଇକି ଆଣି ତା ପାଇଁ।
ରାଗର।
ସବୁ କରେ ଏମିତି ସ୍ତ୍ରୀ କଣ କହିବି ଭଗବାନ। କୁରକୁରେ ଖାଇଲା 10ଟା।
ମୁଁ କଣ କହିନି? ମତେ ଦିଟା କୁରକୁରି ଦେଇଦେ, ଚକୋଲେଟ ଦେଇଦେ, ମୁଁ ତ ଏତେ କହିଥିଲି।
ତ କହିବ ଭୋକ ହେଲାଣି, ଭୋକ ହେଲାଣି, ଖାଇବି ଲୋ, ଖାଇବି।
Thank you, ମୋ ପେଟ ଲାଗୁଛି ପୁରା ପୁରି ଯିବ। ଦିଅ।
ଏସବୁ ମୁଁ ଖାଇମି, ତତେ ଦେମିନି ଯା।
କି?
ସବୁ ମୁଁ ଖାଇମି।
ତା ଆଣିଛ କି ନେଇକି ପଳେଇବ ସାଙ୍ଗରେ?
ନେଇକି ପଳେଇମି।
ନେଇଯିବ।
ମୁଁ ତା ଦେବିନି ଗୋଟେ କି।
ମୁଁ ଜାଣିଛି ଏଇଟା ମୋ ପାଇଁ ଆଣିଛ।
ସବୁ।
ମୁଁ ଏଟା ବି ଖାଇନି, ଜାଣିଛ ନା?
ପୁରା ଦୋକାନ ଉଠାଇକି ନେଇକି ପଳେଇ, ମାକୁ ମିଶି ଖାଇଦବୁ, ମାକୁ ଡାକି ମାକୁ ମିଶି ଖାଇଦବୁ, ମୁଁ ଦେବିନି।
ଦିଅ। ଦିଅ, ଦିଅ। ତମ ଦେହ ଖରାପ ହବ କୁରକୁରି ଖାଇନେ।
କୁରକୁରି ସବୁ ମୋର।
କେତେଟା ଆଣିଛ?
10ଟା।
ଆଉ ଗୋଟେ 11ଟା, ତାକୁ ଲଗେଇ 10ଟା।
ଦିଟା କୁରକୁରି ଖାଇବୁ, ବାକି ସବୁ ରଖିଦବୁ, କାହାକୁ ଦବୁନି, ହେଲା?
ଓକେ।
ଆଁ?
ଠିକ ଅଛି।
ଏତିକି କୁରକୁରି ତୋର।
ଓକେ।
କାହାକୁ ଦବୁନି, ସବୁ ରଖିଦବୁ। ନା ନା, ମୁଁ ରଖିଦବୁ, ମୁଁ ଭାତ ସହିତ ଲଗେଇ ଖାଇବି, ବଢିଆ ଲାଗିବ।
ହଁ।
ଟିକେ ଟିକେ ଖାଏ, ମସ୍ତ ଲାଗେ, ସବୁ ଖାଇବ।
ତମର ଗୋଟେ ହ୍ୟାବିଟ୍ ମତେ ଭଲ ଲାଗେ, ଏଇ କୁରକୁରି ବି ଭାତ ଲଗେଇ ଖାଇବା। ତମେ ମତେ ଶିଖେଇଛ ଭାତ ଲଗେଇ ଖାଇବା, ମୁଁ ଜାଣିଥିଲି ବି।
ମିକ୍ସଚର ଦେଇକି ଭାତ ବହୁତ ବଢିଆ।
ଠିକ ଅଛି, ଦିଅ।
ଖୁସି ନା? ବହୁତ ଖୁସି। ଆଉ କଚା କରିବୁନି?
ଛିଡ଼ିଗଲା ନା କଣ?
10ଟା ବା ଛିଡ଼ିଆ କଣ, ଅଲଗା ଅଲଗା ବା ଥିଲାନି ବା। ହୁଁ, ଖୁସି ତ? କୁରକୁରି ବେକର ମାଳ କତି ବଢ଼ିଆ ହେଇଥାନ୍ତା ଯଦି ମୁଁ ବାହାଘରର ବର ଗାଡ଼ିର ଖାଲି କୁରକୁରି ସଜେଇ ନେଇଥାନ୍ତି, ବଢ଼ିଆ ହେଇଥାନ୍ତା। ବାଟ ସାରା ସବୁ ଟଣା ଟଣା।
ପଇସାଟା ଲାଭ।
ମତେ ଭୋକ ଲାଗନ୍ତା, ମୁଁ କାଟିଥାନ୍ତି ଖାଇଥାନ୍ତି। ଭୋକ ଲାଗନ୍ତା, କାଟିଥାନ୍ତି ଖାଇଥାନ୍ତି।
ଜାଗାରେ ଫଳ ଲଗଉଛନ୍ତି ସବୁ ପରିବା।
କୁରକୁରି ଦେଇଥିଲି କୁରକୁରି, ବାହାଘର କୁରକୁରି ନେଇଛନ୍ତି। ନେଇଯା, ନେଇକି ଯା, ମତେ ଗୋଟେ ଦେ, ବାକି ନେଇଯା।
ଖାଇ ଦୋକାନ ଖାଇବି, ମୁଁ ଖାଇବି ନା? ନେ ତ ଖାଇ। ଆରେ ବିଏ ଦୟା ଲାଗୁନି। କୁରକୁରି ଖାଇଲ, କୁରକୁରି ଖାଇଲ, ଖାଇଲ। ଛୋଟ ଜଳ ରଖିବ, ଭାତ ଖାଇବ ଭଲ ଲାଗେ।
ଦେ ମତେ, ମତେ ଦେ।
ଗୋଟେ ଖୋଲଛି, ନେଇଯିବ।
ହଁ, ମତେ ମୁଁ ତରୁଆ ଦେମି, ତରୁଆ ଖାଇବେ।
ଖୋଲି ଦେଇଥିଲି।
ପକେଇଦେ, ଖାଇଦେ ନାନୀ। ହଁ, ନଷ୍ଟ କରନା।
ଆଉ ଗୋଟେ ଅଛି ଉପରେ।
ହୁଁ।
ମୋ ପାଇଁ ଲଲିପପ୍ ଆଣିଥିଲି ଦିଟା।
ଯା, ଖାଇଦେ, ରହୁଥିଲା ଯା, ମୁଁ ଆସେ।
ଝାଡ଼ୁ ମାରିଦିଏ, ଖାଇନି।
ହୁଁ, ଯା। ସବୁ ଖାଇବୁନି, ଦିଟା ଖାଇବୁ।
ଜାଣିନି, ପେଟ ପାଟି ଯାହା ଯାଇପାରିବ ପେଟ ରହିବ, ତାପରେ ଆସି ଖୋଜିବ। ଜରି ରଖିଥିବି ସାଥି, ତାକୁ ଦେଖି ଦେଖି ସନ୍ତୁଷ୍ଟ ହେଇଯିବ।
ସୋ ଗାଇସ୍, ବର୍ତ୍ତମାନ ଏଠି କୋଳି ଫୋଳି ଖାଇକି, କୁରକୁରି ଖାଇକି ଆସିଲା ପରେ ବର୍ତ୍ତମାନ ଆସି ପହଞ୍ଚିଲୁ ବେବିଙ୍କ ମାମୁଁ ଘର ଘରେ, ଯେଉଁଠି ବର୍ଷା ପ୍ରବଳ ହେଉଛି। ତେଣୁ ଗାଡ଼ି ବାହାରେ ରଖିଛି। ଏତେ ବର୍ଷା ପାଗରେ ବର୍ଷା ରହୁଛି। ତ ଆସିବାର ରିଜନ୍ ହେଲା ମୁଁ ଆପଣଙ୍କୁ ଜଣାଉଛି। ଆସିବାର କାରଣ ହେଲା ତାଙ୍କ ଘରେ ଆଜି ପୂଜା ହେଉଛି, ଶନି ମେଳା ହେଉଛି, ଯେଉଁଟାକି ଆମକୁ ଡାକିଥିଲେ। ତାଙ୍କ ମାମୁଁ ଘର ଆସି ଆମେ ପହଞ୍ଚିଲୁ। ଆଣ୍ଡ ବର୍ତ୍ତମାନ ମାମୁଁ ଘର ଯିବା, ପୂଜା କ'ଣ କରୁଛନ୍ତି ସବୁ, କିଏ କିଏ ଆସିଛନ୍ତି ଆପଣଙ୍କୁ ଦେଖେଇବି। ସୋ let's go guys, ଦେଖିବା।
କରିବ ଦଣ୍ଡବତ କରି ନିଜ ଦୁଃଖ ଜଣାଇବ। ଶେଷ ମେଳା ଦିନ ହୁଁ ଆଦି ଦାନ ପୁଣ୍ୟ କରାଇବ ନିଜେ ଗୃହେ ଡକାଇ ବ୍ରାହ୍ମଣ। ସମସ୍ତ ଗ୍ରହଦଶାରୁ ମୁକ୍ତି ଲାଭ ହେବ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇବ।
ଏଇଟା ନା।
ଭାଇ ବନ୍ଧୁ କୁଟୁମ୍ବ ଏ କଥା କରିବ ଶାଳୀ ପଠନ କରିବ ଏ ପୁସ୍ତକଟି ନେଇ।
ମୋବାଇଲ ନା ମତେ ନିଅ।
ଆ ପୁଣ୍ୟାତ୍ମା ଦଶରଥ ଥିଲେ ଜୀବନରେ ସଂଯୋଜିତ ହୋଇଅଛି ଶୁଣ ସାଧୁ।
ହାଇ କହିଦିଟା, ହାଇ।
ତାଙ୍କ ପୁତ୍ର ରାମଚନ୍ଦ୍ର ବ୍ରହ୍ମ ନାରାୟଣ। ହରି ହରି ବୋଲ ସର୍ବେ ଉଚ୍ଚାରଣ କର। ମୁଖେ ଧ୍ୱନି ହୁଳ ହୁଳି।
ମୁଁ ଆଇକି ପୂଜା ଏଇଟା ହାଇ କହିଦିଅନି।
ପୂଜା ଶେଷ ପ୍ରସାଦକୁ ବାଣ୍ଟିଣ ଖାଇବ। ହୋଇବ ମେଳା କଥା କଥା ସମାପନ କରିବାକୁ ଆଜ୍ଞା ମତେ ଅଧମ ବ୍ରାହ୍ମଣ। ପିତାମାତା ରାମ ସୀତା ପବିତ୍ର।
କହିନା ଭିଡ଼ିଓରେ। ଛଣା ପାଖର ସକାଳୁ ଉଠିବ ଡେଲି ମୁଁ ଶଙ୍କଟା ରଖିଦିଏ। ମୁଁ ତ ଶଙ୍କଟା ଫୁଙ୍କି ବୋଲି ମୁଁ ମିଛ କହିନି, ମାକୁ ପଚାର, ମା ବି କହିବ। ଆଜି ବାହାଘର ବର୍ଷା ହେଲାଣି, ଶଙ୍ଖ ଫୁଙ୍କା ଶିଖିନି।
ଫୁଲ ତ। ଓಂ ବିଘ୍ନଦନ୍ତ ନିବାରଣେ କତ୍ରଣୀ ବିଘ୍ନ ବିଘ୍ନାଧିପସମାନ ବିଘ୍ନ ପଞ୍ଚାନନಂ ବିଘ୍ନ ତଙ୍ଗଗେ ପ୍ରମୋଦନ ପ୍ରବେ ବିଘ୍ନଙ୍ଗୁଲମାଳବ ରକ୍ଷଣ ଦଦୋପତେ କାମାସିନୀ ରୁକ୍ମଣୀ କମଳ ହରି ହେ ପ୍ରିୟ ହେ ଧର୍ମଦାର ଦେବମଣି ହେ ଯଜ୍ଞ ରକ୍ଷଣ ପ୍ରଭୁ ଭଗତାନଂ ତ୍ରାୟତି ସଂଯମେବ କ୍ଷମଂ ଶରଣ ପ୍ରଭୁ।
ପାଗଳ।
ନନ୍ଦ ନନ୍ଦନ ଦେବ ବନ୍ଦନ ତାପି ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାନ୍ଦିତಂ
ତମ ଟିକେ ବୁଲେଇ ଦଉଛି, ତମ ଟିକେ ବୁଲେଇ ଦଉଛି।
ନା ନା, ଆମେ ଦେଖିନୁ।
କଂସନାଶନ ମଲ୍ଲମର୍ଦନ କାଲେ ରବି ସମ ମହାଗ୍ରହ ଛାୟମର୍ବ ସମ୍ଭୂତେ ବନ୍ଦେ ଭୂତ୍ୟା ଶନୀଶ୍ଚର।
ସମସ୍ତେ ଆସ 20।
ଅର୍ଦ୍ଧକାୟ ମହାବୀର୍ୟಂ ଚନ୍ଦ୍ରାଦିତ୍ୟ ବିମର୍ଦନಂ ସିଂହିକାୟ।
ଗାଇସ୍, ପୂଜା ସରିଗଲା। ବର୍ତ୍ତମାନ ପାଇଁ ବର୍ଷା ଜୋର ହେଉଛି, ତ ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ ସମସ୍ତଙ୍କୁ। Thanks guys, thanks for watching. ଆଇଲା ଆଇଲା, ଆମ ଚମ୍ପା ଆଇଲା।
ଚମ୍ପି।
ମୁଣ୍ଡରେ ଆଜି କଳା କଳା ଟିକା ଲାଗିଛି।
ଏ ଯୋଉ ପୂଜା କରନ୍ତି ହୋମ କରିସାରିଲା ପରେ।
ହଁ, ହୋମ ବର୍ଷା ବଜର ଲଗେଇଲେ ସେଇଟା ଲଗେଇଲେ। ଆମ
ତମେ ତ ଗୋଟେ ଜାଗା ଲାଗିବ, ମୁଁ ଏଠି ଲଗେଇବି, ଏଠି ଲଗେଇବି।
ଚୁଡ଼ିରେ ଲାଗିଛି।
ଅତରେ ସେ କି
ସୋ ଗାଇସ୍, ରହିଲି, ଟାଟା, ବାଏ ବାଏ, ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ।
See you, good night.